ମମିତା ମେହେରଙ୍କ ମୃତ୍ୟୁ ମାମଲା, ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। କଳାହାଣ୍ଡି ମହାଲିଙ୍ଗର ସନସାଇନ୍ ବିଦ୍ୟାଳୟର ଅଧ୍ୟକ୍ଷା ମମିତା ମେହେରଙ୍କ ସହ ନିର୍ମମ ଭାବେ ଦୁଷ୍କର୍ମ ଓ ହତ୍ୟା ଘଟଣା କାରଣରୁ ଏଥିରେ ସମ୍ପୃକ୍ତ ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ତାଙ୍କ ସହଯୋଗୀ ଗୋବିନ୍ଦ ସମେତ ସେଠାକୁ ବାରମ୍ବାର ଯାଉଥିବା ଆଇନ ମନ୍ତ୍ରୀ ପ୍ରତାପ ଜେନା ଓ ଅନ୍ୟ ସମସ୍ତ ଦୋଷୀଙ୍କୁ ଗିରଫ ଓ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଆଜି ଭାରତୀୟ ଜନତା ପାର୍ଟି କଟକ ନଗର ତରଫରୁ ବାଦାମବାଡ଼ି ଟ୍ରାଫିକ୍ ଛକଠାରେ ପ୍ରତିବାଦ ସଭା, ରାସ୍ତାରୋକ ଓ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଲଲାଟେନ୍ଦୁ ବଡ଼ୁ, ଭାରତୀୟ ଜନତା ପାର୍ଟି କଟକ ନଗର ସଭାପତି। ଆଜି ଆମେ ପ୍ରତିବାଦ ଆଉ କୁଶପୁତ୍ତଳିକା ଦାହ କଲୁ। ଆପଣମାନେ ଜାଣିଥିବେ, ଗୋଟକ ପରେ ଗୋଟାଏ ଜାନକୀ ପଟ୍ଟନାୟକ ଗୋଟିଏ ଝିଅର ଅଞ୍ଜନା କାହାଣୀରେ ସାରା ସମ୍ପୂର୍ଣ୍ଣ ଆଜି ଯାଏ କଂଗ୍ରେସ ଉଧେଇ ପାରୁନି। ଆଜି ଦେଖନ୍ତୁ, ଗୋଟାକ ପରେ ଗୋଟାଏ କେତେ ଯେ ଝିଅ ବଳାତ୍କାର ହେଲେ, ତା ଦେହରେ ସିଧାସଳଖ ମନ୍ତ୍ରୀମାନେ ସମ୍ପୃକ୍ତ। ସାଧାରଣ କର୍ମୀଠାରୁ ତାଙ୍କ ମନ୍ତ୍ରୀ ପର୍ଯ୍ୟନ୍ତ ଝିଅମାନଙ୍କ ବ୍ୟବହାର ନେଇ ଏବେ ଗୋଟେ ଗୋଟେ ଘଟଣା ପରିଘଟଣା ନେଇ ଯେଉଁଭଳି ସାରା ଭାରତ ଚହଳ ପଡ଼ିଥିଲା, ସାରା ଓଡ଼ିଶାରେ ସମସ୍ତେ ଦୁଃଖ ପ୍ରକାଶ କଲେ ଆଉ ମନ୍ତ୍ରୀଙ୍କୁ ଆରାମରେ ଖଲାସ କରାଇଦେଲେ। ବର୍ତ୍ତମାନ ଆଉ ଗୋଟେ ଚର୍ଚ୍ଚିତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଗୃହ ରାଷ୍ଟ୍ରମନ୍ତ୍ରୀ, ସେ ନିଜେ ଜଡ଼ିତ, ତାଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇନି। ଗୋବିନ୍ଦ ସାହୁ ସ୍ୱୀକାର କରିସାରିଲେଣି ଧରା ପଡ଼ିଲା ପରେ ମଧ୍ୟ। ମାରିକିରି ପୋତିବା ଇଏ ଜଘନ୍ୟ କାଣ୍ଡ। ପୁଣି ଝିଅ ପିଲାମାନଙ୍କର କଲେଜ ଥିଲା ଯେଉଁଠି ବାରମ୍ବାର ମନ୍ତ୍ରୀମାନେ ଏଇଭଳିଆ କାମ କରୁଛନ୍ତି ବୋଲି ସେ କଥା କହିଲେ। ଆମର ପ୍ରତାପ ଜେନା ବି କୁଆଡ଼େ ମଝିରେ ମଝିରେ ଏଣ୍ଟରଟେନମେଣ୍ଟ ପାଇଁ ଯାଆନ୍ତି। ଇଏ ଘଟଣା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସାରା ଓଡ଼ିଶାବାସୀ ତ ଘରେ ଘରେ ସମସ୍ତେ ପ୍ରତିବାଦ କରିବା ଦରକାର। ଆଜି କୁମାର ପୂର୍ଣ୍ଣିମାରେ ସମସ୍ତେ ଦୀପ ଜାଳିକିରି ଆକୁ ପ୍ରତିବାଦ କରିବା ଦରକାର ଏଇଭଳିଆ ଜଘନ୍ୟ ଘଟଣାକୁ। ତା ପାଇଁ କଟକ ସହର ଆଜି ପ୍ରତିବାଦ କଲା। କଟକ ସହରରେ ଏଭଳି ଘଟଣା ଆମେ କରିବାକୁ ଦେବୁନି। ସାବଧାନ କରୁଛୁ ନବୀନ ପଟ୍ଟନାୟକ ସରକାରକୁ, ଏ ମନ୍ତ୍ରୀମାନଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ। ଏଇଭଳି ଯେଉଁମାନେ କୁତ୍ସିତ କାଣ୍ଡ କରୁଛନ୍ତି, ମା ଭଉଣୀଙ୍କ ଇଜ୍ଜତ ନେଉଛନ୍ତି, ଆପଣ ମାଆର ସମ୍ମାନ କଥା କହୁଛନ୍ତି, କ'ଣ ମାଆର ସମ୍ମାନ ରଖିଛନ୍ତି? ଦିନ ଦ୍ୱିପହରରେ ଝିଅଟାକୁ ତାକୁ ନେଇକି ସେ ପ୍ରତିବାଦ କଲା ବୋଲି ତାକୁ ମାରି, ଧର୍ଷଣ କରି ମାରି ପୋତିଦେଲ, ପୁଣି 7 ଫୁଟ 8 ଫୁଟ ଗାଢ଼ କରିକିରି। ଏଇଭଳିଆ ଜଘନ୍ୟ କାଣ୍ଡ ଯିଏ ଶୁଣିବାକୁ ନିନ୍ଦା କରୁଛି, ଛି ଛା କରୁଛି ଓଡ଼ିଶାକୁ। ଏଇଭଳିଆ ମନ୍ତ୍ରୀ ତୁମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ତୁମେ କହୁଛ, ତୁମେ କ'ଣ କାଣ୍ଡ କରୁଛ? ଛୋଟିଆ ଛୋଟିଆ ଚାପଡ଼ା ମାରିଲେ ତୁମେ ମନ୍ତ୍ରୀକୁ ବରଖାସ୍ତ କରୁଛ। ଆଜି ଏଭଳିଆ କାଣ୍ଡ ଯିଏ କରୁଛନ୍ତି, ତୁମେ ତାର କିଛି ପ୍ରତିବାଦ କରୁନ, ଚୁପଚାପ ଦାରୁଭୂତ ମୁରାରୀ ଭଳିଆ ବସୁଛ। ଆମେ ଘୋର ପ୍ରତିବାଦ କରୁଛୁ। ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ଏ ସମସ୍ତ ମନ୍ତ୍ରୀଙ୍କୁ ବରଖାସ୍ତ କରନ୍ତୁ ଆଉ ଏ ଦେଶରେ ଓଡ଼ିଶାର ସୁନାମଟାକୁ ପୁଣି ଫେରାଇ ଆଣନ୍ତୁ। କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏ ଦୋଷୀମାନଙ୍କ ବିରୁଦ୍ଧରେ। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ।
ନବୀନ ସରକାରଙ୍କ ମନ୍ତ୍ରୀମାନେ ବାରମ୍ବାର ଏଭଳି ଦୁଷ୍କର୍ମ କରି ଖସିଯାଉଥିବାରୁ ନବୀନ ସରକାରଙ୍କୁ ତୀବ୍ର ସମାଲୋଚନା କରି ସିବିଆଇ ତଦନ୍ତ ଦାବି କରି ଏହି ଘଟଣାକୁ ଆନ୍ଦୋଳନ ଜରିଆରେ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବାକୁ ସଂକଳ୍ପ କରିଥିଲେ। କଟକ ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ରଶ୍ମିରେଖା ଦାସ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚା ସଭାପତି ସିକନ୍ଦର ଅଲି, ବିଶ୍ୱରଞ୍ଜନ ମିଶ୍ର, ସୋନାଲି ଦେବୀ ଆଦି ପ୍ରମୁଖ ନେତା ଉପସ୍ଥିତ ଥିଲେ। ସେପଟେ କଳାହାଣ୍ଡିର ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ଅପହରଣ ଓ ହତ୍ୟାରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ତଥା ଛାତ୍ରୀ ଓ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା ଦାବିରେ ଆଜି ସ୍ଥାନୀୟ କଲେଜ ଛକଠାରେ ଏଆଇଡିଏସ୍ଓ ଓ କଟକ କମିଟି ପକ୍ଷରୁ ସଭାପତି ଭାଗ୍ୟରବି ଦାସ ଓ ସମ୍ପାଦକ ବିନୋଦ ସେଠୀ, କୋଷାଧ୍ୟକ୍ଷ ଈଶାଧର, ସଂଗଠକ ଶିବାନୀ ସାହୁ, ଶୁଭସ୍ମିତା ସାହୁ, ଜ୍ୟୋତ୍ସ୍ନାରାଣୀ ଦାସ, ଅମରେନ୍ଦ୍ର ନାୟକ, ସରୋଜ ମାନସିଂ ପ୍ରମୁଖଙ୍କ ନେତୃତ୍ୱରେ ଏକ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି।
ସେଠି ସମ୍ପାଦକ, ଏଆଇଡିଏସ୍ଓ କଟକ ଜିଲ୍ଲା କମିଟି।
କ'ଣ ପାଇଁ ଆଜିର ଏ ବିକ୍ଷୋଭ?
କଳାହାଣ୍ଡିର ମହାଲିଙ୍ଗାଠାରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେର, ତାଙ୍କୁ ଅପହରଣ ଏବଂ ହତ୍ୟାରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ଗିରଫ କରି ଦୃଷ୍ଟାନ୍ତମୂଳକ ଶାସ୍ତି ଦେବା ଦାବିରେ ଏଆଇଡିଏସ୍ଓ ଛାତ୍ର ସଂଗଠନ ପକ୍ଷରୁ ସାରା ରାଜ୍ୟରେ ଆଜି ପ୍ରତିବାଦ ଚାଲିଛି। ଆମେ ମଧ୍ୟ ଏଠାରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ସମ୍ମୁଖରେ ପ୍ରତିବାଦ କରୁଛୁ। ଏହି ଘଟଣା ତାର କାରଣ ହେଉଛି, ଗୋଟାଏ ପଟରେ ଶିକ୍ଷା ମାଫିଆମାନଙ୍କୁ ଶିକ୍ଷା ବେପାର କରିବା ପାଇଁ ସୁଯୋଗ ଦେବା, ସେଥିପାଇଁ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ ସରକାର ମଧ୍ୟ ତାଙ୍କର ନେତା ମନ୍ତ୍ରୀ ସମସ୍ତଙ୍କର ପୃଷ୍ଠପୋଷକତା ଏଇ ବିଦ୍ୟାଳୟ ଗୁଡ଼ିକରେ ଅଛି। ଅନ୍ୟପଟରେ ଏହି ବିଦ୍ୟାଳୟମାନଙ୍କରେ ଛାତ୍ରୀମାନଙ୍କୁ ଅଧିକ ମାର୍କ ଦେବା, ଏଇଭଳି ଭାବରେ ବ୍ଲାକମେଲିଂ କରାଯାଇ ସେମାନଙ୍କୁ ମଧ୍ୟ ମାନେ ଯୌନ ଶୋଷଣ କରାଯାଉଛି। ତାର ପରିଣାମରେ ଆଜି ଏଇ ମମିତା ମେହେର ହତ୍ୟାକାଣ୍ଡ। ତେଣୁ ଆମେ ଦାବି କରୁଛୁ, ତୁରନ୍ତ ଏହି ଘଟଣାରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଦଣ୍ଡ ଦେବା ସହିତ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ବନ୍ଦ କରାଯାଉ ଏବଂ ଛାତ୍ରୀ, ମହିଳା, ଶିକ୍ଷୟିତ୍ରୀ ସମସ୍ତଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଉ ଏବଂ ଅଶ୍ଳୀଳତା, ନଗ୍ନତା, ଅପସଂସ୍କୃତି, ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ତୁରନ୍ତ ବନ୍ଦ କରାଯାଉ। ଆଗାମୀ ଦିନରେ ଛାତ୍ର ସମାଜ ଏହି ସମସ୍ତ ସମସ୍ୟା ବିରୁଦ୍ଧରେ ଦୁର୍ବାର ଶକ୍ତିଶାଳୀ ଛାତ୍ର ଆନ୍ଦୋଳନ ଗଢ଼ି ତୋଳିବ, ଏହି ଚେତାବନୀ ଆମେ ସରକାରକୁ ଦେଉଛୁ।
ସରକାରଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣର ତୀବ୍ର ରୂପ ଧାରଣ କରିଛି। ଛାତ୍ରଛାତ୍ରୀଙ୍କୁ ଶୋଷଣ କରି ମୁନାଫା ଲୁଟ୍ କରିବା ପାଇଁ ଶିକ୍ଷା ମାଫିଆମାନେ ସେମାନଙ୍କ ମାଲିକାନାରେ ଶିକ୍ଷାନୁଷ୍ଠାନ ଖୋଲି ଶିକ୍ଷା ବେପାର କରିଚାଲିଛନ୍ତି ଏବଂ ସରକାରୀ ଦଳର ନେତା ମନ୍ତ୍ରୀମାନେ ଏହାର ପୃଷ୍ଠପୋଷକତା କରୁଛନ୍ତି। ଛାତ୍ରୀ, ଶିକ୍ଷୟିତ୍ରୀ ତଥା ମହିଳା କର୍ମଚାରୀମାନେ ଏହି ଘରୋଇ କାର୍ଯ୍ୟାନୁଷ୍ଠାନମାନଙ୍କରେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଶିକ୍ଷାର ଘରୋଇକରଣ, ବ୍ୟବସାୟୀକରଣ ବନ୍ଦ କରିବା, ଅଶ୍ଳୀଳତା, ନଗ୍ନତା, ଅପସଂସ୍କୃତି ତଥା ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ ଏବଂ ଛାତ୍ରୀ ଓ ମହିଳାମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ ନ କଲେ ଆଗାମୀ ଦିନରେ ଶକ୍ତିଶାଳୀ ଛାତ୍ର ଆନ୍ଦୋଳନ ସଂଗଠିତ ହେବ ବୋଲି ଏଆଇଡିଏସ୍ଓ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକରୁ ଗୌରବ ଜୈନଙ୍କ report, metro TV.
Thinking about securing your house, bank, hotel, institution, event, or industry? Don't worry, the Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.